ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ତବ।ରସିଂ ସ୍କୁଲରେ ୮୦ ଜଣ ଛାତ୍ରୀ ଗତକାଲି ରାତ୍ରି ଝାଡାବାନ୍ତିରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡିଥିଲେ। ଏମାନଙ୍କୁ ପ୍ରଥମେ ସ୍ଥାନୀୟ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତି କର।ଯାଇଥିଲା। ପରେ ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିଛାଳୟକୁ ସ୍ତାନାନ୍ତରିତ କର।ଯାଇଥିଲା। ସୂଚନା ମୁତାବକ ୧୩-୧୨-୨୦୧୮ ତାରିଖ ଗୁରୁବାର ଦିନ ରାତ୍ରି ଭୋଜନ କରିବା ପରେ ଛାତ୍ରୀମାନେ ଅସୁସ୍ଥ ହୋଇପଡିଥିଲେ। ଜିଲ୍ଲା ମୁଖ୍ୟ ଚିକିଛାଳୟର ଡାକ୍ତରମାନେ ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା କରିଥିଲେ। କିଛି ଛାତ୍ରୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତମାନ ଯାଏଁ କିଛି ଚିକିଛିତ ହେଉଛନ୍ତି। ବର୍ତମାନ ସମସ୍ତ ଛାତ୍ରୀ ସୁସ୍ଥ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
ମୁଁ Doctor Ramaniranjan Sahu, consultant paediatrics, DHH Paralakhemundi.
ହଁ ସାର୍, କାଲି ଯେଉଁ ଫୁଡ଼ ପଏଜନିଂରେ ଯେଉଁ ଝିଅ ଗୁଡ଼ାକ ଅସୁସ୍ଥ ହେଇ ପଡ଼ିଥିଲେ, ଆପଣ ତାଙ୍କର ଚେକଅପ୍ ବି କରୁଛନ୍ତି ସାର୍। ବର୍ତ୍ତମାନ କଣ୍ଡିସନ୍ କେମିତି ଅଛି ଆଉ ସେମାନେ ରିଲିଫ୍ ମାନେ ହେଇପାରିବେ କି?
ନାଇଁ, ସମସ୍ତଙ୍କର କଣ୍ଡିସନ୍ ଠିକ୍ ଅଛି, କିନ୍ତୁ ପଏଜନିଂ ଭଳିଆ ମୋତେ କିଛି ଲାଗୁନି। ଆଉ କ'ଣ ସେମାନେ କିଛି ଭାବିଥିବେ। ଖାଲି କାଁ ଭାଁ କାହାର ଟିକେ ଟିକେ ଭମିଟିଂ ଅଛି, ପେଟ କାଟୁଥିଲା, ନହେଲେ ଅଲମୋଷ୍ଟ ଅଲ୍ ଆର୍ ଷ୍ଟେବଲ୍ ଆଉ ଡିସଚାର୍ଜ ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ଫୁଡ଼ ପଏଜନିଂ ମାନେ ସାର୍, ଫୁଡ଼ ପଏଜନିଂ ହେଇଥିବ ନା ସେଥିରେ କିଛି ମିଶେଇଛି ବୋଲି ସେମାନେ କହୁଛନ୍ତି ସାର୍?
ନାଇଁ, ମୋତେ ସେମିତି କିଛି ଡାଉଟ୍ ଲାଗୁନି।
ଛାତ୍ରୀମାନେ ସେଠିକା ମହିଳା କର୍ମଚାରୀଙ୍କ ନାମରେ ଅଭିଯୋଗ କରିଛନ୍ତି ଯେ ସେ ଖାଦ୍ୟରେ ବିଷ ମିଶାଇ ଦେଇଛି, ଯାହାଫଳରେ ସେମାନେ ଅସୁସ୍ଥ ହୋଇପଡିଥିଲେ।
ଆମେ କିଛି ଜାଣିନୁ। ତାପରେ ଆମେ ସମସ୍ତେ ରୁମରେ ପାଠ ପଢ଼ୁଥିଲୁ ପିଲାମାନେ। ତାପରେ କ'ଣ ବିଷ ମିଶେଇକି ଦେଇ ଦେଇଥିଲେ।
କିଏ ବିଷ ମିଶେଇଥିଲେ?
ସୁଷମା ଦିଦି।
କିଏ?
ସୁଷମା ଦିଦି।
ସୁଷମା ଦିଦି।
ସୁଷମା ଦିଦି କ'ଣ ଅଛି ସେ?
ସେ ପିଉନ ଥିଲେ।
କାହିଁକି ବିଷ ମିଶେଇଲେ ବୋଲି ଭାବୁଛ କ'ଣ?
ନାଇଁ, ତାଙ୍କେ ନେଇକି ପ୍ରେଗନେନ୍ସି ଥିଲେ। ତାପରେ ତାଙ୍କ ସ୍ୱାମୀକି ସବୁବେଳେ ସ୍କୁଲ ବେଶୀ ପଠେଇବାରୁ ନେଇକି ସମସ୍ତେ ପିଲାମାନେ ସାର୍ଙ୍କୁ କମ୍ପ୍ଲେନ୍ ଦେବା ଯୋଗୁଁ ତାଙ୍କେ ନେଇକି ରାଗିକି ଟାର୍ଗେଟ ରଖି ଆମକୁ ଏମିତି କରିଥିଲେ।
ଖାଦ୍ୟରେ କ'ଣ ବିଷ ନା କ'ଣ ପକେଇ ଦେଇଛନ୍ତି।
କିଏ ପକେଇଛନ୍ତି ଖାଦ୍ୟରେ ବିଷ?
ଆମ ସୁଷମା ନାନୀ ବିଷ ପକେଇ।
ସୁଷମା ନାନୀ କଣ ଅଛନ୍ତି ତମର?
ପିଅନ ନାନୀ।
କଣ ପାଇଁ ସେ ଖାଦ୍ୟରେ ବିଷ ପକେଇଲେ?
ଆମକୁ ବହୁତ ଡରାଡରି କଲେ ଆହୁରି କହିଲେ କି ଇଏ ଆମେ ଟୋକା ଯାକ ପଠେଇକି ତୁମକୁ ଖରାପ କରିବୁ, ଏମିତି କହିବାରୁ ଆମେ DI ପାଖକୁ ସବୁ କହିବାରୁ ରାଗରେ ଆମକୁ ସେମିତି ବିଷ ପକେଇକି ଦେଲେ। ନାଇଁ କହିଲେ ଆମେ ଖାଇବୁ କହିଲା ଭିତରେ କଞ୍ଚା ଔଷଧ ବାସ୍ନା ହେଲା। ଆମେ କିନ୍ତୁ ଜାଣିନଥିଲୁ ବିଷ ପକେଇଛୁ। ସମସ୍ତେ ଖାଇଦେଲୁ। ଯେତେବେଳେ ଇଏ ଗୋଟେ ଗୋଟେ ପିଲାମାନେ ସବୁ ସିରିୟସ୍ ହେଲେ ସରି ଆମେ ଜାଣିଲୁ ବିଷ ବୋଧେ ପକେଇ ଦେଇଛନ୍ତି ବୋଲି ଆମେ ଜାଣିଲୁ।
କେତେ ପିଲା ତମେ ରହୁଛ, କେତେ ପିଲା ଅସୁସ୍ଥ ହେଲ?
100ରୁ ପିଲା ଯାକ ଅଧା ପିଲା ଗାଁକୁ ଗଲେ।
ମୁଁ ସୁଭାଷ ପାଇକରାୟ, ସହକାରୀ ଶିକ୍ଷକ, ତବ।ରସିଂ ସରକାରୀ ଉଚ୍ଚ ବିଦ୍ୟାଳୟ।
ସାର୍, କେତେ ପିଲା କାଲି ଅସୁସ୍ଥ ହେଇଛନ୍ତି ଯେଉଁମାନଙ୍କୁ ଆଡମିଟ୍ କରାଯାଇଛି?
ଆଜ୍ଞା, 80ରୁ ଉର୍ଦ୍ଧ୍ୱ ପିଲା ଅସୁସ୍ଥ ହେଇଛନ୍ତି ଆଜ୍ଞା।
ମାନେ କାରଣ କ'ଣ ଅସୁସ୍ଥ ହେବାର?
କାରଣ ସାର୍, ପିଲାଙ୍କ ଯାହା କହିବା ଅନୁସାରେ ସେମାନେ ଖାଇସାରିବାର ଅଧଘଣ୍ଟା ପରେ ପରେ ସବୁ ପିଲାଙ୍କୁ ବାନ୍ତି ହେଲା ସାର୍। ପ୍ରବଳ ପେଟ ବଥା ହେଇକି, ପେଟଟା ଏକଦମ ବଥା ହେଇକି ବାନ୍ତି ହେଲା। ତେଣୁ ମୁଁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଗାଁ ଲୋକଙ୍କ କିଛି ସହାୟତାରେ କିଛି ଅଟୋ ନେଇକି ମୁଁ ରାମଗିରି PHCକୁ ନେଇ ଆସିଲି। ସେଠି ପ୍ରାଥମିକ ଚିକିତ୍ସା ପରେ କିଛି ପିଲାଙ୍କର ଅବସ୍ଥା ଅତି ଶୋଚନୀୟ ହେବାରୁ ସାଙ୍ଗେ ସାଙ୍ଗେ ସେଠି ପ୍ରଶାସନ ବ୍ୟବସ୍ଥାରେ ଗୋଟେ ଗାଡ଼ି ଗୋଟେ କରି, ବସ୍ ଗୋଟେ କରିକି ସବୁ ପିଲାଙ୍କୁ ସାର୍ ରାତି 11:30 ବେଳୁ ପାରଳାଖେମୁଣ୍ଡି ନେଇ ଆସିଲୁ।
ଆଉ ସାର୍, ସେମାନେ ଅଭିଯୋଗ କରୁଛନ୍ତି କୌଣସି ଗୋଟେ ଦିଦି ଅଛି ଯିଏକି ମାନେ ବିଷ ମିଶିଛି ବୋଲି ଅଭିଯୋଗ କରୁଛନ୍ତି, ମାନେ ସେ ଉପରେ ସାର୍ ଆପଣ କ'ଣ କହିବେ?
ନାଇଁ ସାର୍, ସେ ବିଷୟ ମୁଁ ଜାଣିନି। ଯେହେତୁ ଆମେ ସିଏ ସୁପରିଟେଣ୍ଡେଣ୍ଟ ସେ ହଷ୍ଟେଲ କଥା ବୁଝୁଛନ୍ତି ସାର୍, ତେଣୁ ସେ ବିଷୟ ସାର୍ ମୁଁ କିଛି କହିପାରିବିନି।
ସନ୍ତୋଷ କୁମାର ରଥ, ଜିଲ୍ଲା ମଙ୍ଗଳ ଅଧିକାରୀ, ଗଜପତି।
ସାର୍, କାଲି ଯେଉଁ ତବ।ରସିଂରେ ଯେଉଁ ଗୋଟେ ଘଟଣାଟି ଘଟିଛି, ପ୍ରାୟ ଝିଅ ଗୁଡ଼ାକ ଅସୁସ୍ଥ ହେଇଛନ୍ତି, ମେଡ଼ିକାଲରେ ଜଏନ୍ କରାଯାଇଛି। ସାର୍, ଆକ୍ଚୁଆଲି କ'ଣ ପାଇଁ ସେ ଘଟଣା ଘଟିଥିଲା ଆଉ କ'ଣ ତା ପଛେ ରିଜନ୍ ଥିଲା ଆଉ କ'ଣ ପାଇଁ ସେମାନେ ଅସୁସ୍ଥ ହେଲେ ଯଦ୍ୱାରା ମେଡ଼ିକାଲ ଭର୍ତ୍ତି ହେବାକୁ ପଡ଼ିଲା?
ହଁ, କାଲି ଆକ୍ଚୁଆଲି 87 ପିଲା ଖାଦ୍ୟ ଖାଇବା ପରେ କିଛି ସେମାନଙ୍କର ଅସୁସ୍ଥ ହେଇଥିଲେ, କିଛି ପିଲା ଅସୁସ୍ଥ ହେଇଥିଲେ। ସମସ୍ତଙ୍କୁ ଆମେ ସେଫ୍ଟି ଦୃଷ୍ଟିକୋଣରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ସେ ଭିତରୁ 56 ପିଲା ଭଲ ଥିଲେ, ସେମାନଙ୍କୁ କାଲି ରାତିରେ ହିଁ ଡିସଚାର୍ଜ କରାଯାଇଥିଲା ଆଉ ନିୟରେଷ୍ଟ ଗୋଟେ ହଷ୍ଟେଲରେ ନେଇକି ରଖାଯାଇଛି। ଆଜି ବର୍ତ୍ତମାନ ସବୁ ପିଲା ବର୍ତ୍ତମାନ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ତେଣୁ ସବୁ ପିଲାଙ୍କୁ ବର୍ତ୍ତମାନ ଡିସଚାର୍ଜ କରାଯିବ ଆଉ ସବୁ ପିଲା ବର୍ତ୍ତମାନ ହଷ୍ଟେଲ ଫେରିବେ।
ସାର୍, ଅଭିଯୋଗ ଆସୁଛି ଯେ ସେମାନଙ୍କ ଖାଦ୍ୟରେ କିଏ ବିଷ ମିଶେଇଛି ଆଉ ସେମାନେ ଗୋଟେ ଯେଉଁ ଗୋଟେ ସ୍ତ୍ରୀ ଲୋକଟି ଅଛି, କ'ଣ ନାଁ କହୁଛନ୍ତି, ଆଉ ସେ ବିଷ ମିଶେଇଛି ବୋଲି କହୁଛନ୍ତି ପିଲା। ଆକ୍ଚୁଆଲି କ'ଣ ସାର୍ ବିଷ ମିଶେଇଛି କ'ଣ?
ସେଇଟା ତ ଡିଟେଲ ଇନକ୍ୱାରି କଲେ ଜଣାପଡ଼ିବ। ମ୍ୟାଟର ପୋଲିସକୁ ବି ହ୍ୟାଣ୍ଡ ଓଭର କରାଯାଇଛି, ପୋଲିସ ବି ଇନଭେଷ୍ଟିଗେଟ୍ କରୁଛି, ଆମେ ବି ଡିଷ୍ଟ୍ରିକ୍ଟ ଲେଭେଲରୁ ଆମର ଇନଭେଷ୍ଟିଗେସନ କରିବୁ। ଫୁଡ୍ ସାମ୍ପଲ୍ କଲେକ୍ସନ କରାଯାଇଛି, ତ ସେଇ ଫୁଡ୍ ସାମ୍ପଲ୍ ଲ୍ୟାବ୍ରେ ଟେଷ୍ଟ ହେଇକି ଆସିଲା ପରେ ହିଁ ଡିଟେଲ୍ସଟା ଜଣାପଡ଼ିବ। ଆଉ ଆମ ଇନଭେଷ୍ଟିଗେସନ ତ ବର୍ତ୍ତମାନ ପିଲାମାନେ ସୁସ୍ଥ ହେଇକି ଫେରିଲା ପରେ ଇନଭେଷ୍ଟିଗେସନଟା ଆରମ୍ଭ ହେବ।
ମୁଁ ଡକ୍ଟର ମୁବାରକ ଅଲି।
District public health officer, CDM ଚାର୍ଜରେ ଅଛି। ଆକ୍ଚୁଆଲି କାଲି ଆମ ତବ।ରସିଂ ସ୍କୁଲରୁ 84 ଜଣ ପିଲା ଆସିଥିଲେ। 84 ଜଣ ଭିତରୁ 53 ଜଣଙ୍କୁ ଆଉଟଡୋର୍ ଟ୍ରିଟମେଣ୍ଟ କରିକି ଆମେ ଛାଡ଼ି ଦେଇଛୁ, ଆଉ 31 ଜଣଙ୍କୁ ଆଡ଼ମିସନ୍ କରିଥିଲୁ। ସେ କମନ୍ ସୋର୍ସ ଯେହେତୁ ଖାଇଲା ପରେ ବାନ୍ତି ହେଇଛି, ମୁଣ୍ଡ ବୁଲଉଛି ବୋଲି କହୁଛନ୍ତି, ଆମେ ସସ୍ପେକ୍ଟ କରୁଛୁ ଫୁଡ଼୍ ପଏଜନିଂ ବୋଲି। କିନ୍ତୁ ଫୁଡ଼୍ ପଏଜନିଂର ସେମିତି କଂକ୍ରିଟ୍ ଏଭିଡେନ୍ସ କିଛି ଜାଣିପାରୁନୁ। ଯେ ବାନ୍ତି ହେଇଛି, ସେ ବାନ୍ତି ରଖିଛୁ, ସେଇଟା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଏକ୍ଜାକ୍ଟ କଜଟା ଆମେ କହିବୁ।
ସାର୍, ସେମାନେ ଗୋଟେ ଏଲିଗେସନ୍ କରୁଛନ୍ତି ପଏଜନ୍ ବୋଲି, ତାଙ୍କୁ ମାନେ ଖାଦ୍ୟରେ କିଏ ପଏଜନ୍ ମାନେ ମିଶେଇଛନ୍ତି ସେ ଉପରେ ସାର୍।
ନା। ନାଇଁ, ସେ ଯେଉଁ ଭୋମିଟସ୍ କରିଛନ୍ତି, ବାନ୍ତି କରିଛନ୍ତି, ସେଇଟା ଆମେ ରଖିଛୁ ସାମ୍ପଲ୍, ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ। ସମସ୍ତେ ବର୍ତ୍ତମାନ ଭଲ ଅଛନ୍ତି। ଆଜି ସମସ୍ତଙ୍କୁ ଡିସଚାର୍ଜ କରିଦେବୁ।
ଏ ବିଷୟ ନେଇ ପୁଲିସରେ ଅଭିଯୋଗ ହୋଇସାରିଛି। ତଦନ୍ତ ହେଲେ ସତ୍ୟ ସାମ୍ନାକୁ ଆସିବ। ଏ ସଂକ୍ରାନ୍ତୀୟ ସମସ୍ତେ ନିଜ ନିଜର ମତ ପ୍ରକାଶ କରିଥିଲେ। AK14 TV reporting, Paralakhemundi.